19 ଖଣ୍ଡ ତାଳଗଛ ଢ଼େଙ୍କାନାଳର ଖଡ଼କପ୍ରସାଦରୁ ଆସିକିରି ପହଞ୍ଚିଛି। 35 ଖଣ୍ଡ ତାଳଗଛ ସେ ସ୍ଥାନରେ କଟା ଯାଇଥିଲା ଏବଂ ଯେଉଁ ଉତ୍ତମ ତାଳଗଛକୁ ଚିହ୍ନଟ କରାଯାଇଥିଲା, କାରଣ ଯେତେ ଉତ୍ତମ ତାଳଗଛ ହେବ ଚାରମାଳ ସଠିକ ଭାବେ ବନ୍ଧା ଯାଇପାରିବ। ଏବଂ ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ, ତାଙ୍କର ପ୍ରତିକ୍ରିୟା ନେବା। ରବି ଭୋଇ, ଆପଣ ନିଜେ ଯାଇଥିଲେ ଚାରମାଳ ମାନେ ତାଳ ଗଛ ଚୟନ କରିବା ପାଇଁ, କିଭଳି ଭାବେ ଆସିଛି ଏ ଗଛ ଯାହାକି ଉତ୍ତମ ରହିବ?
ଜୟ ଜଗନ୍ନାଥ। ଆମେ ତ ଖଡ଼ିପ୍ରସାଦ ଯାଇଥିଲୁ ଯୋଗୀ ଢେଙ୍କାନାଳ ଚୟନ କରିବା ପାଇଁ। ଚୟନ କରିସାରିବା ପରେ ଆମେ 35ଟା ଗଛ ଆମେ ଚୟନ କରିଥିଲୁ ଏବଂ ମାଲ ପାଇଁକା ବି ଆମେ 19ଟା ଗଛ ବି ଆମେ ଆସିକି ପହଞ୍ଚି ସାରିଲାଣି ଏବଂ ଯେଉଁ ଚାର ପାଇଁକା ଯେଉଁ ସେ କର୍ତ୍ତକଳରେ ବି ପହଞ୍ଚି ସାରିଛି। ୟା ପରେ ଆମର ଯେଉଁଟାକି ସେ ଗଛ ଯେଉଁଟାକି ତାଳ ଛିଅ ହେବ, ତାପରେ କାର୍ଯ୍ୟ କରାଯିବ। ଯେଉଁଟାକି
ଏଇ ଯୋଉ 19 ଖଣ୍ଡ ତାଳ ଗଛକୁ ଆମେ ଦେଖୁଛୁ, ଏଥିରେ କ'ଣ କରାଯିବ ଏବଂ ତା ସହିତ ଯୋଉ ମାନେ ଅନ୍ୟ ତାଳ ଗଛ ଗୁଡ଼ା ଯାଇଛି କର୍ତ୍ତକଳ, ସେଠି କ'ଣ ସବୁ କରାଯିବ?
ଇଏ ବର୍ତ୍ତମାନ ମାଲ ପାଇଁକା ଆସିଛି, ଯେଉଁଟାକି 6 6 12 12 4 16 ବର୍ତ୍ତମାନ ମାଲ ପାଇଁକା। ଆଉ ଯେଉଁ କର୍ତ୍ତକଳ ଯାଇଛି ସେ ଚାରପଟା ପାଇଁକା, ଏସବୁ ପାଇଁକା ଆସିଛି ବର୍ତ୍ତମାନ ଏ ବର୍ଷର ଘୋଷଯାତ୍ରା ପାଇଁକା।
ଗତ ବର୍ଷ ଗୋଟେ ଅଘଟଣ ଘଟିଗଲା, ସେଟାକୁ ତ ଆପଣ ନିଜେ ଦେଖିଛନ୍ତି। ଏବଂ ଅଘଟଣ କ'ଣ ପାଇଁ ଘଟିଲା ସେ ତ ମହାପ୍ରଭୁଙ୍କ ର ଗୋଟେ ସେ ଲୀଳା ବୋଲି କହିପାରିବା, ଯେଉଁଟାକି ସମସ୍ତେ ତର୍ଜମା କରୁଛନ୍ତି। କିନ୍ତୁ ତାକୁ ସେଭଳି ଅଘଟଣ କିଭଳି ହେବ ନାହିଁ, ସେ ଦୁର୍ଘଟଣା କିଭଳି ହେବ ନାହିଁ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ଆପଣଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଥିବ।
ନା, ଆମେ ତ ପ୍ରତିବର୍ଷ ଆମ ଭୋଇ ସେବକମାନେ ଚାର ବାନ୍ଧିବା କାର୍ଯ୍ୟ ହେଉଛି ଆମମାନଙ୍କର। ତେଣୁ ପ୍ରତିବର୍ଷ ବି ଆମେ ଚାର ଯେଉଁଟାକି ମାଲ ଖୋଜିକିରି ବି ଆଣିକି ଆମେ ମାଲ ପ୍ରତିବର୍ଷ କାଟୁ, ଏ ବର୍ଷ ବି କାଟିଛୁ। ପ୍ରତିବର୍ଷ ଚାର ପାଇଁକା ବି ଯେଉଁଟା ଚାର ପଟା ପାଇଁକା ବି କାଟୁ। ତେଣୁ ଏଇ ବର୍ଷ ବି କଟା ହେଇଛି, ପ୍ରତିବର୍ଷ ଭଳିଆ ଏ ବର୍ଷ ବି କଟା ହେଇଛି।
କିଛି ଗତ ବର୍ଷ ଚାରମାଳ ବନ୍ଧାରେ କିଛି ରହିଥିଲା କି, ତ୍ରୁଟି ରହିଥିଲା କି?
ନାଇଁ, ଚାରମାଳ ବନ୍ଧାରେ କୌଣସି ତ୍ରୁଟି ନଥାଏ। ତେଣୁ ପ୍ରତିବର୍ଷ ହେଉଛି ଆମର ବାନ୍ଧିବା ଯେଉଁ ଚାରମାଳ ବାନ୍ଧିବା କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର। ତେଣୁ ଚାରମାଳରେ କୌଣସି ପ୍ରକାର ତ୍ରୁଟି ନଥାଏ।
ଏଥର ଟିକେ ଲମ୍ବା ଚାରମାଳ କରାଯିବ କି, ଯାହା ଫଳରେ ମାନେ ସୁବିଧାରେ ମହାପ୍ରଭୁଙ୍କର ପହଣ୍ଡି ନୀତି ସମ୍ପନ୍ନ କରାଯିବ?
ଯେଉଁଟା ସେଇଟାକି ଆଲୋଚନା କରାଯିବ। ଆଲୋଚନା ହେଇସାରିବା ପରେ ବର୍ତ୍ତମାନ ସେଇଟା ଯାହା ଆସିବ ଆମେ ସେଇ ଅନୁସାରେ ସବୁ କାର୍ଯ୍ୟ କରିବୁ।
ଏବଂ ପୁରାପୁରି ଯେଉଁ ନିର୍ଦ୍ଦେଶ ରହୁଛି ଯେ ଦୈତାପତି ସେବକ ରହିବେ, ବରିଷ୍ଠ ତତ୍ତ୍ୱାବଧାରକ ରହିବେ, ମହାରଣା ସେବକ, ଭୋଇ ସେବକ ସମସ୍ତେ ରହି ଚାରମାଳ ବନ୍ଧା କରାଯିବ।
ହଁ, ସେ ତ ବହୁତ ଭଲ, କାହିଁକିନା ସମସ୍ତେ ରହିକି ଚାରମାଳ ବନ୍ଧା ହେବାଟା ବି ଆହୁରି ଭଲ କାର୍ଯ୍ୟ, ଭଲ। ତେଣୁ ଯାହା ହେଉଛି ମହାପ୍ରଭୁଙ୍କ ଇଚ୍ଛାରେ ସବୁ ଜିନିଷ ହିଁ ତାଙ୍କ ଇଚ୍ଛାରେ ହୁଏ। ତେଣୁ ଯାହା ହେବ ବି ଭଲ ହେବ। ଜୟ ଜଗନ୍ନାଥ।
ଆପଣଙ୍କୁ ମୁଁ ସୂଚନା ଦେବି, 35 ଖଣ୍ଡ ମାନେ 35ଟା ତାଳ ଗଛ କୁ କଟା ଯାଇଥିଲା ଖଡ଼କପ୍ରସାଦରୁ, ଜଣେ ବଦାନ୍ୟ ବ୍ୟକ୍ତି ପ୍ରଦାନ କରିଥିଲେ। କେତେ ଖୁସି ଲାଗୁଛି?
ଏଇଟା ଅପୂର୍ବ ଆନନ୍ଦ, କାରଣ ଏ ହେଉଛି ଆଉ ଏକ ମାସ ପାଖାପାଖି ଏକ ମାସ ଅଛି ଆମର ରଥଯାତ୍ରା ହେବା ପାଇଁ। ଏଇ ରଥଯାତ୍ରା ଯେଉଁ ପୂର୍ବଭାସ, ଏଠି ରଥର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏଇ ଯେଉଁ ରଥଯାତ୍ରା ଯେଉଁ ପ୍ରସ୍ତୁତି ଚାଲିଛି, ଏହାକୁ ଦେଖିକିରି ଆମେ ବିମୋହିତ ହେଇଯାଉଛୁ। କାରଣ ଆଉ ଏକ ମାସ ପରେ ଯେଉଁ ରଥଯାତ୍ରା ହେବ, ସେଥିରେ ସବୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଶ ବିଦେଶରେ ଏଠି ସମାଗମ ହେବେ ଏବଂ ତାକୁ ଦେଖିକିରି ଆମେ ଯେଉଁ ପୂର୍ବ ପ୍ରସ୍ତୁତି ସବୁ ଆମର, ଆମେ ଏଇସବୁ ରଥଯାତ୍ରା ସମୟରେ ବିଭିନ୍ନ ପ୍ରକାର ସେବା ଆମେ ଆୟୋଜନ କରୁ। ତେଣୁ ଏଇସବୁ ରଥଯାତ୍ରାର ପ୍ରସ୍ତୁତି ଦେଖିକିରି ଆମେ ବି ପୂର୍ବରୁ ପ୍ରସ୍ତୁତି ହେଉଛୁ।
ଏବଂ ତାଳ ଗଛ ଆସିକିରି ପହଞ୍ଚିଗଲା।
ହଁ, ତାଳ
ତାଳ ଗଛକୁ ଦେଖିଲେ ଗତ ଥରର ଅଘଟଣ ଟିକେ ମନେ ପଡୁଥିବ, ସେମିତି କୌଣସି ଅଘଟଣ ନ ହଉ ଏହା ହିଁ ଚାହିଁବେ ଆପଣ?
ଆଜ୍ଞା। ହଁ, ସେଥିପାଇଁ ଆମେ ମଧ୍ୟ ଏ ବର୍ଷ ଯେ ସେଇଭଳି ଯେଉଁ ଅଘଟଣ ନ ହେଉ କିମ୍ବା ଏଇ ଯେଉଁ ପଣ୍ଡାୟତ ସେବାୟତ ମାନେ ବିଭିନ୍ନ ପ୍ରକାର କ୍ଷତ ବିକ୍ଷତ ହେଇପଡ଼ୁଛନ୍ତି, ଶାରୀରିକ ଅସୁସ୍ଥ ହେଇପଡ଼ୁଛନ୍ତି, ସେମିତି ସେପରି କିଛି ଅଘଟଣ ନ ଘଟୁ, ସେଥିପାଇଁ ମଧ୍ୟ ଆମେ ଏସବୁ ଚିନ୍ତା କରିପାରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ଖୁସି ଆନନ୍ଦର କଥା। ଏବଂ ତାଳ ଗଛ ଆସିକିରି ପହଞ୍ଚିଗଲା ଏବଂ ତାଳ ଗଛ ପହଞ୍ଚିଗଲା। ଇଏ ଆଉ କିଛି ତାଳ ଗଛ ଯାଇକିରି ଖପୁରିଆ କରତକଳକୁ ଯାଇକିରି ପହଞ୍ଚିଛି। ଏବଂ ମାନେ 16 ଖଣ୍ଡ ତାଳ ଗଛ ଯାଇକିରି କରତକଳରେ ପହଞ୍ଚିଗଲା ଏବଂ ଆଉ କିଛି ତାଳ ଗଛ ଆସିପାରେ। ତେଣୁ ଇଏ ତ ପ୍ରଶାସନର ଆଭିମୁଖ୍ୟ କଥା। ତେଣୁ ଆମେ କହିପାରିବା ଚାରମାଳ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଗୋଟେ ପଟେ ଶ୍ରୀନଅର ସମ୍ମୁଖ ରଥ କଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି, ଚକ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ଅଖ ନିର୍ମାଣ, ଦଣ୍ଡା ନିର୍ମାଣ ଏବଂ ଚାରିନାହାକା ନିର୍ମାଣ, ଗରଗରା ନିର୍ମାଣ ଏବଂ ତା ସହିତ 14 ନାହାକା ନିର୍ମାଣ, ଭୂଇଁ ପଡ଼ିବ ଏବଂ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏ ସମସ୍ତ କାର୍ଯ୍ୟ ଯେଉଁ କ୍ରମାନ୍ୱୟରେ କରାଯାଉଛି।